ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ତେଲିଭୂଇଁ ବଜାରରେ ଜ୍ୟୋତ୍ସ୍ନାମୟୀ ସାହୁ ସାହୁଜୀ ଜୁଏଲାରୀର ଶୁଭ ଉଦଘାଟନ କରିଛନ୍ତି। ତାଙ୍କ ସହିତ ଉପସ୍ଥିତ ଥିଲେ ସାହୁଜୀ ଜୁଏଲାରୀର ପ୍ରତିଷ୍ଠାତା ସୁନୀଲ କୁମାର ସାହୁ, ଗୈାତମ ବିଭୂପ୍ରସାଦ ସାହୁ ଏବଂ ତେଲିଭୂଇଁ ବଜାର କମିଟିର ବହୁ ସଦସ୍ୟ। ଏ ଅଞ୍ଚଳରେ ଗୋଟିଏ ଭଲ ଜୁଏଲାରୀ ଦୋକାନର ଉଦଘାଟନ ହୋଇଥିବାରୁ ଲୋକମାନଙ୍କ ମନରେ ଉତ୍ସାହ ଦେଖାଦେଇଥିବାର ଦେଖିବାକୁ ମିଳିଛି। ଏ ଅଞ୍ଚଳରେ ଲୋକମାନେ ବିଶେଷ ଭାବରେ ଜୁଏଲାରୀ କିଣିବା ପାଇଁ ଅନୁଗୋଳ, ଢେଙ୍କାନାଳ, କଟକ ଓ ଭୁବନେଶ୍ୱର ଉପରେ ନିର୍ଭର କରୁଥିଲେ। ଫଳରେ ଏତେ ଦୂରରୁ ମୂଲ୍ୟବାନ ଜିନିଷ କ୍ରୟ କରି ଘରକୁ ଫେରିବା ପାଇଁ ନିରାପଦ ମନେ କରୁନଥିଲେ। ଉଦଘାଟନ ଉତ୍ସବରେ ଆଜି ୧୦ଗ୍ରାମ ସୁନାକୁ ୫୪,୯୦୦ ଥିବାବେଳେ ଗଢାମଜୁରୀ ୧୫୦୦ ଟଙ୍କା ଛାଡ଼ ରହିଛି ବୋଲି ଓନର ଠାରୁ ପ୍ରକାଶ ମିଳିଛି। ଏବେ କିନ୍ତୁ ଲୋକମାନେ ନିଜ ଅଞ୍ଚଳରେ ଏସବୁର ସୁବିଧା ପାଇପାରିବେ। ତେଣୁ ଲୋକମାନେ ସାହୁଜୀ ଜୁଏଲାରୀର ପ୍ରତିଷ୍ଠାତା ସୁନୀଲ କୁମାର ସାହୁ ଏବଂ ଗୈାତମ ବିଭୂପ୍ରସାଦ ସାହୁଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।